ଆଶା, ସମୃଦ୍ଧି ଓ ନୂଆ ଆରମ୍ଭର ପ୍ରତୀକ ପବିତ୍ର ଅକ୍ଷୟ ତୃତୀୟା। କୃଷିଭିତ୍ତିକ ଗଣପର୍ବ ପବିତ୍ର ଅକ୍ଷୟ ତୃତୀୟାରେ ରଥଯାତ୍ରା ପାଇଁ ଆଜିଠୁ ରଥକାଠ ଅନୁକୂଳ ହୋଇଛି। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଏହା ସହ ଚନ୍ଦନଯାତ୍ରା ଆରମ୍ଭ ହୋଇଛି। 21 ଦିନିଆ ଚନ୍ଦନଯାତ୍ରା ନରେନ୍ଦ୍ର ପୁଷ୍କରିଣୀ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚମହାଦେବ ନନ୍ଦା ଭଦ୍ରା ଚାପରେ ନରେନ୍ଦ୍ର ପୁଷ୍କରିଣୀ କରିବେ 21 ଦିନିଆ ଜଳକ୍ରୀଡ଼ା।
ଆଜି ସକାଳୁ ମହାପ୍ରଭୁଙ୍କର ଯେତେବେଳେ ସାଧାରଣ ନୀତି ହୁଏ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ପରେ ମହାପ୍ରଭୁଙ୍କର ଭେଷ ହେଇକିରି ମହାପ୍ରଭୁଙ୍କର ଏ ଯୋଉ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଛି। ଯାତ୍ରାଙ୍ଗୀ ମହାସ୍ନାନ ପରେ ଚନ୍ଦନ ବେଢା କରାଯାଇଛି। ଯେହେତୁ କାଲି ଭୋଗ ମଣ୍ଡପ ଘରେ ସଂସ୍କାର ହେଇକିରି ଅଧିବାସ ହେଇକିରି ଚନ୍ଦନ ଥିଲା, ଚନ୍ଦନ ବେଢା ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହୋଇଛି। ଖଇକରା ଭୋଗ ସର୍ବାଙ୍ଗ ଚନ୍ଦନ ଲାଗି ଆଜି ମହାପ୍ରଭୁ ଆଜିଠୁ ଆରମ୍ଭ ହେଲା। କାହିଁ ଯେହେତୁ ଗ୍ରୀଷ୍ମ ଋତୁ ପ୍ରବାହ କରିଛି, ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଯେ ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଛି। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଚନ୍ଦନ ଭେଷ ଏବଂ ଦ୍ୱିପହର ଧୂପ, ଜାତ ଭୋଗ ଆଜି ଏକାଠି ଉଠିଛି ହେଇଛି।
ପବିତ୍ର ଅକ୍ଷୟ ତୃତୀୟାର ଅକ୍ଷିମୁଠି ବୁଣି ଚାଷ କାମ ଆରମ୍ଭ କରିଛି ଚାଷୀ। ଏହି ଅବସରରେ କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ପୂଜାର୍ଚ୍ଚନା କରିବା ସହ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଚାଷୀଙ୍କ ଲାଗି ସରକାର ସମର୍ପିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆୟ ଦ୍ୱିଗୁଣା କରିବା, ସେମାନଙ୍କୁ ସଶକ୍ତ ଲାଗି ଯାହା ସାଧନ ଜରୁରୀ ସରକାର ଯୋଗାଇବାକୁ ସଂକଳ୍ପବଦ୍ଧ। ଏହି ଅବସରରେ ସିଏମ୍ କିଷାନ ସହାୟତା ରାଶି ବାଣ୍ଟିବା ସହ କୃଷି ରଥ ଓ ସିଡ୍ସ ଅନ୍ ହ୍ୱିଲ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ମ୍ବା ଆଖୁ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥର ପାଗ ଅନୁକୂଳ ରହିବ ବୋଲି ଚାଷୀ ବି ଆଶାବାଦୀ।
ଏ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଶୁଭେଚ୍ଛା ଦେବି ରାଜ୍ୟର ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ। ଆମେ ଆଜି ମଧ୍ୟ ସେମାନଙ୍କୁ ଆମ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସିଏମ୍ କିଷାନ, ମୁଖ୍ୟମନ୍ତ୍ରୀ ଯେଉଁ ସିଏମ୍ କିଷାନ ଯୋଜନା, ସେଥିରେ ଆମେ ଆଜି ଆମ ଓଡ଼ିଶାର 41,68,852 ଜଣ ଚାଷୀଙ୍କୁ 2026 ଖରିଫ ଋତୁ ଚାଷ ପାଇଁ ଆମେ ସିଏମ୍ କିଷାନ ଯୋଜନାରେ 838 କୋଟି 48 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଆଜି ଆମେ ଡିବିଟି ଜରିଆରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଆମେ ପଠାଇ ଦେଇଛୁ। ଏଥିରେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ବି ଅଛନ୍ତି, ଭୂମିହୀନ କୃଷି ପରିବାର ବି ଅଛନ୍ତି ଏବଂ ଆଉ କିଛି ଜନଜାତି କୃଷକ ପରିବାର ମଧ୍ୟ ଅଛନ୍ତି, ଯେଉଁମାନେ କି ସିଧାସଳଖ ଭାବରେ ଉପକୃତ ହୋଇପାରିବେ।
ବାଲିପାଟଣା କୃଷ୍ଣ ବଳରାମ ପୀଠ ଖଇରାତରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ପିସି ସଭାପତି ଭକ୍ତ ଦାସ। ଚାଷୀଙ୍କ ଲାଗି ଏ ସରକାରଙ୍କର ଦରଦ ନାହିଁ ବୋଲି ଆରୋପ ଲଗାଇଛନ୍ତି ଭକ୍ତ। ନା ସାର ଦେଇପାରୁଛନ୍ତି ନା ବିହନ। କଟନୀ ଛଟନୀ, ଟୋକନ ସମସ୍ୟା ସହ ଯୁଝି ମଣ୍ଡିରେ ଘାଣ୍ଟିଲା ଚାଷୀ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଅତାବିରା ଚକୁଳିଆ ଫାର୍ମରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଚାଷୀଙ୍କ ବିକାଶରେ ମୋଦି ଓ ମୋହନ ସରକାରଙ୍କ ସଂକଳ୍ପକୁ ଦୋହରାଇଛନ୍ତି ମନମୋହନ।
ଓଡ଼ିଶାର ଚାଷୀ ସମାଜ, ଚାଷୀ ପରିବାର, 90 ଭାଗ ଯେଉଁ ଚାଷୀ ପରିବାର ସମସ୍ତେ ଅକ୍ଷୟ ତୃତୀୟାକୁ କେବଳ ମାନନ୍ତିନି, 100% ଓଡ଼ିଶାର ଲୋକ ୟାକୁ ଗୋଟେ ପବିତ୍ର ଦିନ ବୋଲି ଭାବନ୍ତି ଏବଂ ଅନୁକୂଳ ଦିନ। ଆଜି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା, ରଥର ଆଜି ଅନୁକୂଳ ହୁଏ। ଆଜି ସବୁ କାମର ଅନୁକୂଳ ହୁଏ ଏବଂ ଚାଷର ଅନୁକୂଳ ଏବଂ ଏ ବର୍ଷ ଚାଷୀମାନଙ୍କ ପାଇଁ ଭଲ ହେଉ ଏବଂ ତାଙ୍କ ପାଇଁ ଖୁସିର ଦିନ ହେଉ, ସୁଖର ଦିନ ହେଉ, ସମୃଦ୍ଧିର ଦିନ ହେଉ। ଏ ଅକ୍ଷୟ ତୃତୀୟାକୁ ଆମେ ସମସ୍ତେ ଗୋଟେ ଚାଷୀ ସମାଜ ପ୍ରେରଣାର ଦିନ ବୋଲି କୁହାଯାଏ।
ଚାଷୀର ଉପକରଣ ଉତ୍ପାଦନକୁ ରଖିବା ପାଇଁ ଗୋଦାମ ତିଆରି ହେଉ ଏବଂ ଚାଷୀକୁ କଟନୀ ଛଟନୀ ବନ୍ଦ ହେଉ। ଚାଷୀର ଯେଉଁ ଯେତେ ଉତ୍ପାଦନ କରୁଛନ୍ତି, ସମସ୍ତ ଫସଲ ସରକାର ଉଠାନ୍ତୁ ଏବଂ ବିନା ଶୋଷଣରେ ଚାଷୀର ଫାଇଦା ହେଉ।
ଅକ୍ଷୟ ତୃତୀୟାରେ ସୁନା ରୂପା କିଣିଲେ ଶୁଭ ହେବ ବୋଲି ବିଶ୍ୱାସ ରହିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣିଜୋରି ଗାଁରେ 2005ରୁ ଆରମ୍ଭ ହୋଇଥିବା ରାଜ୍ୟର ପ୍ରଥମ କୃଷକ ମନ୍ଦିରରେ କୃଷକ ଦେବତାଙ୍କ ପୂଜାର୍ଚ୍ଚନା କରାଯାଇଛି। ଏଥର ଅକ୍ଷୟ ତୃତୀୟାରେ ଜଣେ କିନ୍ନର ଅକ୍ଷୟମୁଠି ଅନୁକୂଳ କରିଛନ୍ତି। ଅନୁକୂଳ ଧାନ ପୂଜା ପରେ ଏହାକୁ କୃଷକ ଦେବତାଙ୍କ ଆଶୀର୍ବାଦ ଭାବି ଘରକୁ ନେଇଛନ୍ତି ଚାଷୀ।
ଇଏ ହେଉଛି ଆମର କୃଷି ଆଉ କୃଷକ, ଯିଏ ଆମକୁ ଜୀବନ ଦେଇଥାଏ, ଆମର ଜୀବଶକ୍ତି ଯିଏ ଦେଇଥାଏ ମଣିଷକୁ, ସାରା ଜୀବଜଗତକୁ, ଯିଏ ଆମକୁ ପୋଷାକ ଦେଇଥାଏ, ଯିଏ ଆମକୁ ବଞ୍ଚିବା ପାଇଁ ଖୋରାକ ଯୋଗେଇଥାଏ, ସେଇଭଳିଆ ପାଇଁ ଯିଏ ଶକ୍ତିର ଉତ୍ସ ଯିଏ, ତାର ଏଠି ଆମେ ସିମ୍ବଲିକାଲି ତାର ପୂଜା କରୁଛୁ।
ଓଡ଼ିଶାର ପ୍ରଥମ କୃଷକ ପ୍ରତୀକ ସ୍ତମ୍ଭ।
ଏଠି ଆମେ ପ୍ରତିବର୍ଷ ଆସି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମାନେ କରୁ ଆଉ ଖୁବ ମାନେ ଆମକୁ ଆନନ୍ଦ ଲାଗେ। ସାରା ଓଡ଼ିଶା ମଧ୍ୟରେ କେବଳ ଏ ଗୋଟିଏ ସ୍ଥାନ, ଯାହାଫଳରେ କି ଆମର ଏ କୃଷକ ଦେବତାଙ୍କୁ ପୂଜା କରାଯାଏ ଏବଂ ଆଜିର ଦିନରେ ଚାଷୀ ଭାଇ ସକାଳୁ ଅନୁକୂଳ ନେଇକି ବିଲକୁ ଯାଆନ୍ତି। ତେଣୁ ଆମେ ପ୍ରତିବର୍ଷ ଆସି ଏଇ 10ଟା, 10:30, 11ଟା ଭିତରେ ପ୍ରୋଗ୍ରାମ ଆରମ୍ଭ କରୁ।
ଅକ୍ଷୟ ତୃତୀୟାର ପରମ୍ପରା ପ୍ରତୀକ ନିଆରା। ଅନ୍ନଦାତାଙ୍କ ସାମଗ୍ରିକ ସମୃଦ୍ଧି, କୃଷି ଅର୍ଥନୀତିକୁ ଗତିଶୀଳ କରିବାର ମହାନ ପର୍ବ। ପୁରୀରୁ ପ୍ରୀତିଶ, କଟକରୁ ଚିତ୍ତରଞ୍ଜନ, ବରଗଡ଼ରୁ ଧ୍ରୁବ, ସାଲେପୁରରୁ ଜଗେଶ୍ୱର, ଭୁବନେଶ୍ୱରରୁ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।